वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
My dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି, ଆମେମାନେ କ'ଣ କରିଥିଲେ ପିଲାମାନେ? ଆମେମାନେ କରିଥିଲେ 3A ଅନୁଶୀଳନୀର ଫୁଲ୍ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା? ଆଜି ଆମେ ତା ପରବର୍ତ୍ତୀ ପେଜ୍କୁ ଯିବା, ପେଜ୍ ନମ୍ବର 59କୁ ଯିବା, ଯେଉଁଠିକି ଆମକୁ ଅଛି କ'ଣ କରିବା ପାଇଁ ନା କେତେକ ବିଶେଷ ଚତୁର୍ଭୁଜ ବିଷୟରେ ଆଲୋଚନା କରିବାର ଅଛି। ତ ମନ ଧ୍ୟାନ ଦେଇ ଶୁଣିବ, ମୋ କଥାଟିକୁ ଭଲ ଭାବରେ ଶୁଣୁଥିବ ଏବଂ ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ତୁମେ ଦେଖିବ, ହଁ ନା ନାହିଁ ପିଲାମାନେ? କାହିଁକିନା ଆମ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ଆମର ନିହାତି ଦରକାର। ତେଣୁ ତୁମେ କେବେ ବି ସ୍କିପ୍ କରିବନି, ହେଲା, ଆରାମରେ ଦେଖିବ। ଓକେ, ବର୍ତ୍ତମାନ ଆମେ ଯିବା କେତେକ ବିଶେଷ ଚତୁର୍ଭୁଜ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ ଆମେ କରିବା। ଚତୁର୍ଭୁଜର ବିପରୀତ ବାହୁଯୋଡ଼ା ମଧ୍ୟରେ ଥିବା ସମାନ୍ତରଣ ସର୍ତ୍ତ ଅନୁଯାୟୀ ଚତୁର୍ଭୁଜ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପିଲେ ଟ୍ରାପିଜିୟମ୍, ଅନ୍ୟଟି ପିଲେ ହେଲା ସାମାନ୍ତରିକ ଚିତ୍ର। ତାହେଲେ ଏସବୁ ପୂର୍ବ ଜ୍ଞାନ ତ ଆମ ପାଖରେ ପିଲାମାନେ ଅଛି, ହଁ ନା ନାହିଁ? ତେଣୁ ପ୍ରଥମେ ଆମେ ଟ୍ରାପିଜିୟମ୍ ବିଷୟରେ ଟିକେ ଆଲୋଚନା କରିବା। ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ତ ଆମେ ଦେଖ ପିଲେ, ଆମେ ତଳେ ଗୋଟେ ଚିତ୍ରଟି ମଧ୍ୟ ଦିଆଯାଇଛି। ABCD ଚତୁର୍ଭୁଜରେ AD ସମାନ୍ତର BC ହେତୁ ABCD ଚତୁର୍ଭୁଜଟି ଏକ ଟ୍ରାପିଜିୟମ୍। ଏ କ୍ଷେତ୍ରରେ AB ଓ DC ଦ୍ୱୟ ଅସମାନ୍ତର। ତେଣୁ ଚତୁର୍ଭୁଜ ମାନେ ଚାରୋଟି ବାହୁ ପିଲେ, ଦୁଇଟି ବାହୁ ସମାନ୍ତର, ଅନ୍ୟ ଦୁଇଟି ବାହୁ ଅସମାନ୍ତର। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଇଥାଏ। ତାହେଲେ ଏଇ ଯେଉଁ ଚିତ୍ର 3.5 ଏରେ ଦିଆଯାଇଛି ଚିତ୍ରଟି, ଏଇଟା ପିଲେ ABCD ଟ୍ରାପିଜିୟମର ଉଚ୍ଚତା ପିଲେ କିଏ? PQ ହେଇପାରିବ, AM ହେଇପାରିବ ଏବଂ DR ମଧ୍ୟ ହେଇପାରିବ। ହେଲା ପିଲେ? ତାପରେ ଦେଖ, 2 ନମ୍ବରରେ କ'ଣ ଦିଆଯାଇଛି ନା ସାମାନ୍ତରିକ ଚିତ୍ର ବିଷୟରେ। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମାନ୍ତରିକ ଚିତ୍ର, ହଁ ନା ନାହିଁ ପିଲାମାନେ? ଚିତ୍ର ଯେଉଁ 3.5 ବିରେ ଆମେ ଦେଖିଥିଲେ, ସେଠି ପିଲେ ସାମାନ୍ତରିକ ଚିତ୍ରର ସେ ଚିତ୍ରଟିଏ। ତାହେଲେ ABCD ଚତୁର୍ଭୁଜର ବିପରୀତ ବାହୁ AB ସମାନ୍ତର CD ଏବଂ AD ସମାନ୍ତର BC, ଉକ୍ତ ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର ବୋଲି କୁହାଯାଇଥାଏ। ଚିତ୍ର 3.5 ବିରେ ଥିବା ସାମାନ୍ତରିକ ଚିତ୍ରରେ ବିପରୀତ ବାହୁ AD ଓ BC ମଧ୍ୟବର୍ତ୍ତୀ ଦୂରତା AM, AB ଓ CD ମଧ୍ୟବର୍ତ୍ତୀ ଦୂରତା ହେଉଛି ପିଲେ କିଏ? CN। ତେଣୁ ABCD ସାମାନ୍ତରିକ ଚିତ୍ରର BC ଅଥବା AD ବାହୁକୁ ଭୂମି ନିଆଗଲେ AMକୁ ଉଚ୍ଚତା ରୂପେ ନିଆଯାଏ। ସେଭଳି AB ଅଥବା DCକୁ ଭୂମି ନେଲେ ସାମାନ୍ତରିକ ଚିତ୍ରର ଉଚ୍ଚତା CN ହୁଏ। ଏଇଟା ପିଲେ ଗଲା ସାମାନ୍ତରିକ ଚିତ୍ର କଥା। ତାପରେ ଦେଖ ପିଲେ, ଆୟତଚିତ୍ର କଥା। ଆୟତଚିତ୍ର କ'ଣ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ପିଲାମାନେ କ'ଣ ସମକୋଣ, ତାହା ଏକ ଆୟତଚିତ୍ର ହେବ। ଆଗରୁ ପ୍ରମାଣ ଆମେ କରାଯିବ ଯେ, ଆମେ କରିଛେ ମଧ୍ୟ ଆଗରୁ ମଧ୍ୟ ପ୍ରମାଣ କରାଯିବ ଯେ ପ୍ରତ୍ୟେକ କୋଣ ସମକୋଣ ହେଲେ ବିପରୀତ ବାହୁମାନେ ମଧ୍ୟ ପରସ୍ପର କ'ଣ ହେବେ? ସମାନ୍ତର ହେବେ। ତେଣୁ ଆୟତଚିତ୍ର ଏକ ସ୍ୱତନ୍ତ୍ର ପ୍ରକାର ସାମାନ୍ତରିକ ଚିତ୍ର ପିଲାମାନେ ହେଇପାରିବ, ଯାହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। ଚିତ୍ର 3.6ରେ ଏକ ଆୟତଚିତ୍ର ABCD ପ୍ରଦର୍ଶିତ ହୋଇଛି ନା ନାହିଁ ପିଲାମାନେ? ତାକୁ ଦେଖ। ତାପରେ ପିଲେ ହେଉଛି ରମ୍ବସ୍। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍। ଆଗକୁ ପ୍ରମାଣ କରାଯିବ ଯେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ବିପରୀତ ବାହୁମାନେ ପିଲାମାନେ କ'ଣ ହେବ ନା ବିପରୀତ ବାହୁମାନେ ମଧ୍ୟ ସମାନ୍ତର ହେବେ। ତେଣୁ ରମ୍ବସ୍ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପ୍ରକାର ପିଲେ ସାମାନ୍ତରିକ ଚିତ୍ର ହୋଇପାରିବ, ଯାହାର ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଚିତ୍ରଟି ଯେଉଁ ଦିଆହେଇଛି 3.7 ABCD ଏକ ରମ୍ବସ୍ ପିଲେ ହେଲା ନା ନାହିଁ? ତାପରେ ତୃତୀୟରେ ପିଲା ଆମେ ଆଲୋଚନା କରିବା ବର୍ଗଚିତ୍ରର କଥା। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ବର୍ଗଚିତ୍ର ହେଲା ପିଲେ। ଏଣୁ ବର୍ଗଚିତ୍ର ଏକ ସମକୋଣ ବିଶିଷ୍ଟ ରମ୍ବସ୍ ଅଟେ। ଚିତ୍ର 3.8ରେ ତାର ଚିତ୍ରଟି ଦିଆଯାଇଛି। ଦେଖ, ସବୁ ବାହୁ ସମାନ ଦିଆଯାଇଛି, ପ୍ରତ୍ୟେକ କୋଣ 90 ଡିଗ୍ରୀ ନା ନାହିଁ? ତାହେଲେ ଉପରେ ଯେତେ ଗୁଡ଼ିଏ ବିଷୟରେ ପିଲେ ଆମେ ଆଲୋଚନା କଲେ, ଟ୍ରାପିଜିୟମ୍ କଥା ହେଲା, ଆମର ଆୟତଚିତ୍ର କଥା ହେଲା, ରମ୍ବସ୍ କଥା ହେଲା, ବର୍ଗଚିତ୍ର କଥା ହେଲା, ଯାହା ସବୁ ପିଲା ଆମେ ଆଲୋଚନା କଲେ, ତାର ଦେଖ ଗୋଟେ ଫ୍ଲୋ ଚାର୍ଟ ଦିଆଯାଇଛି। କେମିତି ଚାର୍ଟଟି କେମିତି ପ୍ରସ୍ତୁତ ଆମେ କରିଛେ ନା ଚତୁର୍ଭୁଜ ହେଉଛି ପିଲେ ଚାରି ବାହୁ ବିଶିଷ୍ଟ, ତାହା ପିଲେ ହେଲା ଦୁଇ ପ୍ରକାର।
ଗୋଟିଏ ହେଲା ସାମାନ୍ତରିକ ଚିତ୍ର, ଅନ୍ୟଟି ହେଲା ପିଲେ ଟ୍ରାପିଜିୟମ୍। ଟ୍ରାପିଜିୟମ୍ ପିଲେ ଆଉ ତା'ର ବିଭାଗୀକରଣ କରାଯାଇପାରି ନାହିଁ, କାହିଁକିନା ଯେହେତୁ ତା'ର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତେଣୁ ସେ କେବଳ ଟ୍ରାପିଜିୟମ୍ ହେଇକି ରହିଛି। ସାମାନ୍ତରିକ ଚିତ୍ରକୁ ପିଲେ ପ୍ରଥମେ ଦେଖ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ରମ୍ବସ୍, ଅନ୍ୟଟି ପିଲେ ହେଲା କ'ଣ? ଆୟତ ଚିତ୍ର। ସାମାନ୍ତରିକ ଚିତ୍ର କହିଲେ ଆମେ କ'ଣ ବୁଝିବା ନା ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେଣୁ ରମ୍ବସରେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲା, କୋଣମାନେ ମଧ୍ୟ ସମକୋଣ ଆମର ହେଲେ, ହଁ ନା ନାଇଁ ପିଲାମାନେ? ଦେଖ, ତାହେଲେ କ'ଣ ହେଲା ନା ସାମାନ୍ତରିକ ଚିତ୍ରକୁ ଆମେ ଦୁଇ ଭାଗରେ କରିଦେଲେ, ଗୋଟେ ହେଲା ରମ୍ବସ୍, ଗୋଟେ ହେଉଛି ଆୟତ ଚିତ୍ର। ଏବଂ ରମ୍ବସର ଯେତେକ ଗୁଡ଼ିଏ ଧର୍ମ ତା ପାଖରେ ରହିଛି, ଆୟତ ଚିତ୍ର ଯେତେ ଗୁଡ଼ିଏ ଧର୍ମ ତା ପାଖରେ ରହିଛି, ସବୁ ଜାଗା ରହିବ ପିଲେ କେଉଁଥିରେ ନା ବର୍ଗଚିତ୍ରରେ। ତେଣୁ ସେମାନେ ଗୋଟେ ଦେଖ, ଚାରିପଟୁ ଦେଖ, ପ୍ରଥମେ ହେଲା ସାମାନ୍ତରିକ ଚିତ୍ର, ରମ୍ବସର ବାହୁମାନଙ୍କ ଦୈର୍ଘ୍ୟ ସମାନ, ଆୟତଚିତ୍ରର କୋଣମାନ ସମକୋଣ ଓ ଆୟତଚିତ୍ରର ବାହୁମାନ ଦୈର୍ଘ୍ୟ ମଧ୍ୟ ସମାନ ହେଲା, ରମ୍ବସର କୋଣମାନ ମଧ୍ୟ ହେଲା, ସମସ୍ତଙ୍କ ରିଲେସନସିପ୍ ନେଇକି ପିଲେ ବର୍ଗଚିତ୍ର ହେଲା। ଏଇ ଚାରିଟା ଯେଉଁ ଚତୁର୍ଭୁଜ ଆମେ ପିଲେ ପଢ଼ିଲେ, ସମସ୍ତ ଧର୍ମ ରହିଲା କେଉଁଥିରେ? ବର୍ଗଚିତ୍ରରେ ପିଲେ ରହିଲା। କାରଣ ବର୍ଗଚିତ୍ରର ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ, ସବୁଯାକ ବାହୁ ପରସ୍ପର ସହିତ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ନା ନାଇଁ ପିଲେ? ସମସ୍ତଙ୍କର ଗୁଣ ୟାରି ପାଖରେ ବର୍ଗଚିତ୍ର ପାଖରେ ରହିଲା। ଏହି ଫ୍ଲୋ ଚାର୍ଟଟିକୁ ଦେଖିବ, ତାକୁ ମନେ ରଖିବ। ତାପରେ ହେଉଛି ପିଲେ କେତେକ ଉପପାଦ୍ୟର କଥା। ଦେଖ, ଗୋଟିଏ ଚତୁର୍ଭୁଜ ଯେଉଁ ବିକଳ୍ପ ସର୍ତ୍ତରେ ଏକ ସାମାନ୍ତରିକ ଚିତ୍ର ବା ରମ୍ବସ୍ ବା ଆୟତ ଚିତ୍ର ହୋଇପାରେ, ସେହିପରି କେତେକ ବିକଳ୍ପ ସର୍ତ୍ତ ନିମ୍ନଲିଖିତ ଉପପାଦ୍ୟମାନଙ୍କରେ ଦିଆଯାଇଛି। ତାକୁ ପିଲେ ଆମେ ଆଲୋଚନା କରିବା। ଉପପାଦ୍ୟ ନମ୍ବର 20 ଦେଖ ପିଲେ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେବ। ମନେ ରଖ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେବ ବୋଲି ଆମର ସାମାନ୍ୟ କଥନ ରହିଛି। ତ ଦତ୍ତ ଆମେ କ'ଣ ନେବା ନା ABCD ଚତୁର୍ଭୁଜରେ AB ସହିତ CD ପିଲେ ସର୍ବସମ ଏବଂ AB ଏବଂ CD ପରସ୍ପର କ'ଣ ସମାନ୍ତର। ତାହେଲେ ପ୍ରାମାଣ୍ୟ ଆମ ପାଖରେ କ'ଣ ହେବ ନା ABCD ଏକ ସାମାନ୍ତରିକ ଚିତ୍ର ହେବ, ଅର୍ଥାତ୍ AD ସମାନ୍ତର BC ହେବ। ତାହେଲେ ଏଇଟା ପ୍ରାମାଣ୍ୟ ଗଲା। ତାପରେ ଆସିଲା ପିଲେ ଅଙ୍କନ। ଅଙ୍କନ କ'ଣ କରିବା ନା କର୍ଣ୍ଣ BD ପିଲେ ଅଙ୍କନ କରିବା। ପ୍ରମାଣ ଦେଖ ପିଲେ, ତ୍ରିଭୁଜ ABD ଚିତ୍ରଟିକୁ ଲକ୍ଷ୍ୟ କର। ତ୍ରିଭୁଜ ABD ତ୍ରିଭୁଜ ଓ ତ୍ରିଭୁଜ BDCରେ କ'ଣ କ'ଣ ସମାନ ଅଛି ଆଗ ଦେଖେଇଦେବା। AB ସହିତ CD ସର୍ବସମ ହେଲା, ଦତ୍ତ ଅଛି। BD ପିଲେ ଉଭୟ ତ୍ରିଭୁଜର ସାଧାରଣ ବାହୁ, ସେ ମଧ୍ୟ ସମାନ ହେଲା ଏବଂ ABD କୋଣ ସହିତ BDC କୋଣ ସମାନ ହେଲା। ଏମାନେ ପିଲେ ପରସ୍ପର ଏକାନ୍ତର କୋଣ। ଯେତେବେଳେ ଦୁଇଟି ବାହୁ ସମାନ୍ତର ହୁଏ, ସମାନ୍ତର ବାହୁକୁ ଛେଦ କରୁଥିବା ଛେଦକର ଆମର ଏକାନ୍ତର କୋଣ ବିଷୟରେ ଆମେ ତ 1C ଅନୁଶୀଳନ ପିଲାମାନେ ପଢ଼ିଛେ, ସେ ପୂର୍ବ ଜ୍ଞାନ ଆମ ପାଖରେ ଅଛି। ତେଣୁ ଏକାନ୍ତର କୋଣ ହେବେ। ଦେଖ, ମୁଁ ଚିତ୍ରରେ ଦୁଇଟା ସବୁ ଗାର ମାରିକି ଦେଖେଇଛି ତୁମକୁ, ଜାଣିପାରିବ ସେଇଟା ଏକାନ୍ତର ହେବେ। କୋଣକୁ କୋଣ ହେଲେ ଏକାନ୍ତର ପିଲେ ହେବେ। ତାପରେ ହେଉଛି କଥା, ଅତଏବ ଆମେ ବର୍ତ୍ତମାନ ପାଇଗଲେ ପିଲେ କ'ଣ ନା ତ୍ରିଭୁଜ ABD ଆଉ ତ୍ରିଭୁଜ BCD ପରସ୍ପର କ'ଣ ହେଇଗଲେ? ସର୍ବସମ ହେଇଗଲେ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ହେଲେ ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଯଦି ପିଲେ ସର୍ବସମ ହେଇଯାଆନ୍ତି ତାହେଲେ କ'ଣ ହେଇପାରିବ ନା ଅନୁରୂପ ବାହୁମାନେ ସମାନ ହେଇପାରିବେ, ଅନୁରୂପ କୋଣମାନେ ସମାନ ହେଇପାରିବେ ନା ନାହିଁ? ତାହେଲେ ଏଠି ଅନୁରୂପ କୋଣକୁ ଆମେ ସମାନ କରିବା। ତାହେଲେ measurement of ADB is an equal measurement of DBC ହେଲା। ତେଣୁ ସର୍ବସମ ତ୍ରିଭୁଜର ଏମାନେ ହେଲେ ଅନୁରୂପ କୋଣ। କିନ୍ତୁ ଏମାନେ ଯେହେତୁ ଏକାନ୍ତର କୋଣ, ଏକାନ୍ତର କୋଣ ହେଲେ ବାହୁଦ୍ୱୟ ପିଲେ କ'ଣ ହେବେ ନା ସମାନ୍ତର ହେଇଯିବେ। ତାହେଲେ AD ସମାନ୍ତର BC ହେଲା। ଅତଏବ ABCD ଏକ ସାମାନ୍ତରିକ ଚିତ୍ର ଅଟେ ନା ନାଇଁ? ପ୍ରମାଣିତ ହେଲା ନା ନାଇଁ ପିଲାମାନେ? ଧ୍ୟାନର ସହିତ ଦେଖିବ। ତାପରେ ଦେଖ ପିଲେ ଉପପାଦ୍ୟ 21। ଉପପାଦ୍ୟ 21ରେ କ'ଣ ଦେଇଛି ଆମକୁ କରିବା ପାଇଁକା ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନେ ସର୍ବସମ। କେମିତି କରିବା? The opposite side of a parallelogram are congruent, ସର୍ବସମ ବୋଲି କହନ୍ତି। ସର୍ବସମର ଇଂରାଜୀ ନାମଟା ହେଉଛି କ'ଣ? କନଗ୍ରୁଏଣ୍ଟ। ଦତ୍ତ ଆମେ ନେବା ABCD ଏକ ପିଲେ କ'ଣ ହେଲା? ସାମାନ୍ତରିକ ଚିତ୍ର, ଅର୍ଥାତ୍ AB ସହିତ CD ହେଉଛି ସମାନ୍ତର ଏବଂ AD ସହିତ BC ହେଉଛି ସମାନ୍ତର। ଯେହେତୁ ସାମାନ୍ତରିକ ଚିତ୍ର ଆମ ପାଖରେ ଦତ୍ତ ଅଛି, ତେଣୁ ପ୍ରାମାଣ୍ୟ ଆମେ କ'ଣ କରିବା? AB ସର୍ବସମ CD ଏବଂ AD ସର୍ବସମ BC। ଏଇଟା ହେଲା ପ୍ରାମାଣ୍ୟ। ଅଙ୍କନ କିପରି କରିବା ନା କର୍ଣ୍ଣ BDକୁ ଆମେ ଯୋଗ କରିଦେବା, ତାହେଲେ ଅଙ୍କନ ଆମର ହେଇଗଲା। ଅଙ୍କନ କର୍ଣ୍ଣଟି ଯୋଗ କଲେ କେତୋଟି ତ୍ରିଭୁଜ ପିଲା ହେଇଗଲା? ଦୁଇଟି ତ୍ରିଭୁଜ ହେଲା ନା ନାହିଁ? ଗୋଟେ ହେଲା ABD ତ୍ରିଭୁଜ, ଆଉ ଗୋଟେ ପିଲା ହେଲା BCD ତ୍ରିଭୁଜ। ତାହେଲେ ABD ଆଉ BCD ତ୍ରିଭୁଜରେ କ'ଣ କ'ଣ ଅଛି? ଯେହେତୁ ପିଲେ ସାମାନ୍ତରିକ ଚିତ୍ର, ତେଣୁ ସବୁ ମାନେ ବିପରୀତ ବାହୁ ପରସ୍ପର ସମାନ୍ତର, ତେଣୁ ଏକାନ୍ତର କୋଣ ଦ୍ୱୟ ପରସ୍ପର କ'ଣ ହେଇଯିବେ? ସମାନ ହେଇଯିବେ। ABD କୋଣ ସହିତ ସମାନ ହେଇଯିବ BDC କୋଣ। ସେଭଳି ଭାବେ ADB କୋଣ ସହିତ ଆମର ସମାନ ହେଇଯିବ କିଏ ନା DBC କୋଣ। ଏକାନ୍ତର କୋଣ ଅନୁସାରେ ସମାନ ହେଇଗଲା। ଦୁଇଟା ତଥ୍ୟ ଆମ ପାଖରେ ଆସିଗଲା। ଆଉ ଗୋଟେ ତଥ୍ୟ ହେଲା BD ହେଉଛି ଉଭୟ ତ୍ରିଭୁଜର ସାଧାରଣ ବାହୁ। ତାହେଲେ ତିନୋଟି ଆମର ସର୍ବସମତା ଆସିଲା, ଧର୍ମ ପଳେଇ ଆସିଲା। ତେଣୁକରି ତ୍ରିଭୁଜ ଦ୍ୱୟ କ'ଣ ହେଇଗଲେ? ସର୍ବସମ ହେଲେ। ଅତଏବ ଆମେ ଜାଣିଲେ ତ୍ରିଭୁଜ ABD ସର୍ବସମ ହେଲା ତ୍ରିଭୁଜ BDC ସହିତ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ବା ଉପପାଦ୍ୟ ଦେଖ, କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଲେ। ମୁଁ ତ ଏଇନା ଏବେ କହିଥିଲି, ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯାଆନ୍ତି ତାହେଲେ ଅନୁରୂପ ବାହୁମାନେ ସମାନ ହେଇଯିବେ ଏବଂ ଅନୁରୂପ କୋଣମାନେ ମଧ୍ୟ ସମାନ ହେଇଯିବେ। କିନ୍ତୁ ଏଠି ଆମକୁ କୋଣ ସମାନ କରିବାର ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଆମକୁ ବାହୁ ସମାନ କରିବା ପାଇଁ ଦିଆଯାଇଛି। ତେଣୁ AB is an equal CD ହେବ ଏବଂ AD is an equal BC ହେବ। ଅତଏବ ଆମେ ଲେଖିପାରିବା ଇମ୍ପ୍ଲାଇଜ୍ that AB ସର୍ବସମ CD ଏବଂ AD ସର୍ବସମ BC। ହଁ ନା ନାହିଁ ପିଲାମାନେ? ଭଲ ଲାଗୁଛି ନା ନାହିଁ? ବଢ଼ିଆ ଲାଗିବ। ମ୍ୟାଥମେଟିକ୍ସ ସବୁବେଳେ ବଢ଼ିଆ ଜିନିଷ ପିଲାମାନେ, ତାକୁ ଟିକେ ଆଦର ସହିତ ଗ୍ରହଣ କରିବ। ତାପରେ କଥା ହେଉଛି ଉପପାଦ୍ୟ ନମ୍ବର 22କୁ ଯିବା। ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେବ। ତାହେଲେ ଦେଖ ତତ୍ତ୍ୱ କ'ଣ ନେବା? ସାମାନ୍ୟ କଥନଟିକୁ ମନେ ରଖୁଛ ତ ପିଲାମାନେ? ସବୁକୁ ଆଉ ମନେ ରଖିଦେବ ଏଗୁଡ଼ାକ ସବୁ, କିଛି ଘୋଷିବନି କେତେବେଳେ, ଘୋଷି କେତେବେଳେ ମ୍ୟାଥମେଟିକ୍ସ ପିଲାମାନେ ହୁଏନି। ତୁମେ ତାକୁ ବାରମ୍ବାର କଷିଦେଲେ ସେ ଅଟୋମେଟିକାଲି ମନେ ରହିଯିବ। ତାହେଲେ ଦେଖ, ସାମାନ୍ୟ କଥନଟି ଆଉଥରେ ମୁଁ ପଢ଼ି ଦେଉଛି। ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର ହେବ। ତାହେଲେ ଦତ୍ତ କ'ଣ ଅଛି ଦେଖ, ABCD ଚତୁର୍ଭୁଜରେ AB ସର୍ବସମ ହେଉଛି ପିଲାମାନେ କ'ଣ? CD। AD ସର୍ବସମ ହେଉଛି କିଏ? BC। ଏଇଟା ଦତ୍ତ ଅଛି ଆମ ପାଖରେ। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ AB ସହିତ ସମାନ୍ତର ହେବ CD ଓ AD ସହିତ ସମାନ୍ତର ହେବ କିଏ? BC। ଏଇଟା ଆମ ପାଖରେ ପ୍ରାମାଣ୍ୟ। ଯେଉଁଟାକି ପିଲେ ପ୍ରମାଣ ଆମେ କରିବାକୁ ଯିବା, ସେଇଟା ଆମର ପ୍ରାମାଣ୍ୟରେ ଦତ୍ତ ଥିବ। ତେଣୁ ପ୍ରାମାଣ୍ୟକୁ ନେଇ ଆମେ ହିଁ ପ୍ରମାଣରେ ଦର୍ଶାଇବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା କର୍ଣ୍ଣ BDକୁ ଯୋଗ କରିଦେବା। ଯୋଗ କଲା ପରେ କେତୋଟି ତ୍ରିଭୁଜ ପିଲା ହେଇଗଲା? ଦୁଇଟି ତ୍ରିଭୁଜ। ଗୋଟେ ABD ତ୍ରିଭୁଜ ହେଇଗଲା, ଆଉ ଗୋଟେ ପିଲେ BDC ତ୍ରିଭୁଜ ଆମ ପାଖରେ ଆସିଗଲା। ତାହେଲେ କ'ଣ କରିବା? ପ୍ରମାଣକୁ ଯିବା। ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ କ'ଣ ସର୍ବସମ ରହିଛି ତାକୁ ଆଗ ଆମେ ଦର୍ଶାଇବା। ତାହେଲେ AB ସହିତ ପିଲେ ସର୍ବସମ CD ଦତ୍ତ, AD ସହିତ ସର୍ବସମ BC ଏଇଟା ବି ଦତ୍ତ, ଏବଂ BD ହେଉଛି ପିଲେ କ'ଣ? ଉଭୟ ତ୍ରିଭୁଜର ସାଧାରଣ ବାହୁ। କରିସାରିଲା ପରେ ଆମେ ତିନିଟା ସର୍ବସମତା ପିଲେ ପାଇଗଲେ ନା ପାଇଲେନି? ଯଦି ପାଇଗଲେ ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ ନା ସର୍ବସମ ହେଇଗଲେ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେବେ ନା ବାହୁ ବାହୁ ବାହୁ, ଏହାର ମଧ୍ୟ ଉପପାଦ୍ୟ ପିଲେ ବି ରହିଛି, ଏବଂ ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ଯଦି ସର୍ବସମ ହେଲେ ମୁଁ ତୁମକୁ କହିଛି ଅନୁରୂପ କୋଣମାନେ ସମାନ ହେଇପାରିବେ ବା ଅନୁରୂପ ବାହୁମାନେ ସର୍ବସମ ମଧ୍ୟ ହେଇପାରିବେ। ତାହେଲେ measurement of ABD is an equal measurement of BDC ହେଇଗଲା ଏବଂ measurement of ADB is an equal measurement of CBD ମଧ୍ୟ ହେଇପାରିବ। ତାହେଲେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ସମାନ ହେଇଗଲେ, ଯଦି ସମାନ ହେଇଯାଆନ୍ତି ତାହେଲେ AB ସର୍ବସମ ହେବ CD ଏବଂ AD ସର୍ବସମ ପିଲାମାନେ କ'ଣ ହେବ? BC ହେବ। ଯଦି ପିଲେ ବାହୁ ସବୁ ବିପରୀତ ବାହୁ ମାନେ ସର୍ବସମ ହେଇଗଲେ ସେଇଟା କି ପ୍ରକାର ଚିତ୍ର ହେଇଯିବ? ସାମାନ୍ତରିକ ଚିତ୍ର ହେବ। ଅତଏବ ABCD ଏକ ସାମାନ୍ତରିକ ଚିତ୍ର ପିଲାମାନେ ଆମର ହେବ। ଏଭଳି ଭାବେ ପ୍ରମାଣିତ ହେଲା ନା ନାହିଁ? ତାପରେ ଆଜିର ଟୁଡେର ଲାଷ୍ଟ ଉପପାଦ୍ୟକୁ ଆଜି ଆମେ ଆଲୋଚନା କରିବା, ଧ୍ୟାନର ସହିତ ଶୁଣ। ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ ବୋଲି ପ୍ରମାଣ କରିବାକୁ ଆମକୁ ପଡ଼ିବ। ତ ଏଇଟା ହେଲା ଆମ ସାମାନ୍ୟ କଥନ, the opposite angle of a parallelogram are congruent. ତେଣୁ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ତାହେଲେ ଦତ୍ତ କ'ଣ ନେବା? ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ AB ସମାନ୍ତର CD ଏବଂ AD ସମାନ୍ତର ହେଉଛି BC। ପ୍ରାମାଣ୍ୟ କ'ଣ ନା ଏ କୋଣ ସର୍ବସମ ସି କୋଣ, ବି କୋଣ ସର୍ବସମ ହେଉଛି ପିଲାମାନେ କ'ଣ? ଡି କୋଣ। ତାହେଲେ ଅଙ୍କନ କ'ଣ କରିବା ନା କର୍ଣ୍ଣ BDକୁ ଆମେ ଅଙ୍କନ କରିଦେବା। କରିଦେଲା ପରେ କେତୋଟି ତ୍ରିଭୁଜ ପିଲା ହେଇଗଲା? ଦୁଇଟି ତ୍ରିଭୁଜ ହେଲା। ସବୁ ପ୍ରମାଣରେ ଯେତୋଟି ଉପାଦ ପିଲେ ବର୍ତ୍ତମାନ ଆମେ ଆଲୋଚନା କଲେଣି, ସବୁଥିରେ ପିଲେ କର୍ଣ୍ଣକୁ ଯୋଗ କରାଯାଇଛି, ତାକୁ ନେଇକି ଦୁଇଟି ତ୍ରିଭୁଜ କରାଯାଇଛି, ଦୁଇଟି ତ୍ରିଭୁଜର ସର୍ବସମତାକୁ ଦେଖେଇ ପ୍ରମାଣ ପିଲେ କରାଯାଇଛି। ଅତି ସହଜ, ତୁମେମାନେ ଧ୍ୟାନର ସହିତ ଦେଖିବ ଏବଂ ଗୋଟେ ଥର ମଧ୍ୟ କରିପାରିବ, ତୁମେ ଆରାମରେ କରିପାରିବ।
ତାହେଲେ ପ୍ରମାଣକୁ ଆମେ ଯିବା। ABD ତ୍ରିଭୁଜ ଏବଂ BDC ତ୍ରିଭୁଜ ଆମ ପାଖରେ ଆସିଲା। ଯଦି ଆସିଲା, ଆମେ ଦେଖିବା କ'ଣ କ'ଣ ତା ଭିତରେ ସର୍ବସମ ଅଛି। ତାହେଲେ ମେଜରମେଣ୍ଟ ଅଫ୍ ABD ସାଙ୍ଗରେ ପିଲେ ମେଜରମେଣ୍ଟ ଅଫ୍ BDC ସମାନ, ଯେହେତୁ ପିଲେ ଆମେ ଜାଣିଛେ AB ସର୍ବସମ CD। ସେମିତି measurement of ADB is an equal measurement of CBD, ଯେହେତୁ ପିଲେ ଏମାନେ AD ସମାନ୍ତର BC ଏବଂ BD ହେଲା ପିଲେ ଉଭୟ ତ୍ରିଭୁଜର କ'ଣ ସାଧାରଣ ବାହୁ। ତାହେଲେ ତ୍ରିଭୁଜ ABD ସର୍ବସମ ହେଇଗଲା କାହା ସହିତ ପିଲାମାନେ? ତ୍ରିଭୁଜ BD ସହିତ। କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ନା କୋ ପା କୋ ଉପପାଦ୍ୟ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଲେ? ସର୍ବସମ ହେଇଗଲେ। ଯଦି ପିଲେ ସର୍ବସମ ହେଇଯାଆନ୍ତି, ମୁଁ ତୁମକୁ କହିଥିଲି ଯେ ଅନୁରୂପ କୋଣ କ'ଣ ହେବେ? ସମାନ ହେବେ। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ is an equal measurement of C କୋଣ ହେବ। So implies that measurement of A ସର୍ବସମ ମେଜରମେଣ୍ଟ ଅଫ୍ ସି କୋଣ ହେଲା। ସେହିପରି ତ୍ରିଭୁଜ ABC ଓ ତ୍ରିଭୁଜ ADCକୁ ନେଇ ପ୍ରମାଣ କରାଯାଇପାରିବ ଯେ ବି କୋଣ is an equal D କୋଣ ଆଉ ବି କୋଣ ସର୍ବସମ ପିଲେ ଡି କୋଣ ଆମର ହେଇପାରିବ। ଓକେ ପିଲାମାନେ, ସମସ୍ତେ ଧ୍ୟାନର ସହିତ ଉପପାଦ୍ୟ 20, 21, 22 ଆଉ 23କୁ ଧ୍ୟାନର ସହିତ ପିଲେ ଦେଖିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକରି ତୁମେକୁ ବୁଝିବ, ତାପରେ ତୁମେ ନୋଟ୍ସ କରିକି ପାଖରେ ତୁମେ ରଖିବ। ସମସ୍ତଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ। ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ welcome. ଯେଉଁମାନେ ନୂଆକରି ଆସିଛ ମୋ ଚ୍ୟାନେଲକୁ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ଟିକୁ ଦବାଅ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ୱାଚ୍ ପିଲେ କରିପାରିବ।